ଖତଗଦାରେ ପଡିଛି ଆଧାର କାର୍ଡ, ପାନ୍, ଡ୍ରାଇଭିଂ ଲାଇସେନ୍ସ ଭଳି ଅନ୍ୟାନ୍ୟ ଡାକ ଯୋଗେ ମିଳୁଥିବା ସେବା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଘୋଷଦା ଶାଖା ଡାକଘରେ, ଯାହାକି ଡାକ ଯୋଗେ ଆସୁଥିବା ବିଭିନ୍ନ ଆବଶ୍ୟକୀୟ କାଗଜପତ୍ର ଇତ୍ୟାଦି ହିତାଧିକାରୀମାନଙ୍କୁ ଦିଆନଯାଇ ଖତଗଦାରେ ପୋତି ଦିଆଯାଇଥିବା ଦେଖିବାକୁ ମିଳିଛି। ଘଟଣାକ୍ରମ ଅନୁସାରେ ଘୋଷଦା ଶାଖା ଡାକଘରୁ ଦୀର୍ଘ ଦିନ ହେବ ଡାକ ସେବା ମିଳୁନଥିଲା। ତେବେ ଶାଖା ଡାକଘରକୁ ଆସୁଥିବା ଆଧାର card, PAN card, driving licence ଏବଂ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ଲୋକଙ୍କୁ ନ ଦେଇ ଶାଖା ପରିଚାଳକ ତାକୁ ଗୋବର ଗଦାରେ ପକାଇ ଦେଇଥିଲେ। କିନ୍ତୁ ଏବେ ଖରିଫ ଫସଲ ପାଇଁ କ୍ଷେତକୁ ଗୋବର ନେବା ପାଇଁ ଗୋଟିଏ ଟ୍ରାକ୍ଟର ଆସି ଲୋଡ କରୁଥିବା ସମୟରେ ଟ୍ରାକ୍ଟରରେ କାମ କରୁଥିବା ଶ୍ରମିକମାନଙ୍କ ନଜରକୁ ଏହା ଆସିଥିଲା। ତେଣୁ ସେମାନେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଫଳରେ ଲୋକମାନେ ସେଠାରେ ପହଞ୍ଚିବାରୁ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଏହି ଘଟଣାର ସଠିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି।
ଫଟୋ ଉଠାଇ ସବୁ ଏଇଠୁ ନିଆଯିବ। କି କଥା କହୁଛୁ? ସାମାନ୍ୟ ଜିନିଷଟା କି ନା ଲୋକ ଫଟୋ ନେଇ କି ନେଇଯିବ ସବୁ, ତାହେଲେ କାମ ହବ କି? ଥିନେ ଯାଇକି କାମଟା ବାଜିବ, ନଥିନେ କାମଟା ବାଜିବ କି? ପ୍ରମାଣ କିଏ ଦେବ?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।